ପିଆଜ ପକେଇଦେଲେ ତ ସାଲପିଆ ହେଇଯିବ। ଆଉ ମିକ୍ସଚର ଯଦି ପକା ହେଇଯାଉଛି, ଗୁରୁବାର ଦିନ ଖାଇ ହେବନି, ସେଇଟା ହେଉଛି ପ୍ରୋବ୍ଲେମ୍। ସେଥିପାଇଁ ମିକ୍ସଚର ପକା ହେଲାନି। ଯାହାର ମିକ୍ସଚର ଦରକାର ଏକ୍ସଟ୍ରା, ସେ ମିକ୍ସଚର ପକେଇକି ଖାଇବ। ଏତେ ଭାଜି। ହାଏ, ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୀରାଲିକୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଚୁଡ଼ାରେ ଗୋଟେ ରେସିପି ଥିଲା, ଚୁଡ଼ା, ବାଦାମ ଆଉ ଭୃସଙ୍ଗ ପତ୍ର, ଆମ୍ବ କଷି ଅଦା, ଶୁଖିଲା ଲଙ୍କା ଟିକେ ପଡ଼େଇକି ଶୀତ ପାଗକୁ ଆଇଟମଟା ଟିକେ କରାହେଲା। ଲାଇଟ୍ ବନ୍ଦ ଅଛି। ଏଇଟା ଆମର କାହିଁକି ନା ଚୁଡ଼ା ଭଜା ଆମେ ଦୋକାନରୁ କିଣିକି ଆଣୁଛେ। ଦୋକାନରୁ ଯେଉଁ କିଣିକି ଆଣୁଛେ, ସେଇଟା ତ ମାନେ ଆମ ଦେହ ପାଇଁ ସେଇଟା ଖରାପ ରହୁଛି। କାହିଁକିନା ଯେ ଏବେ ଭଜା ହେଇଛି, କେଉଁ ତେଲରେ ଭାଜିଛନ୍ତି ଆମେ ତ କିଛି ଜାଣିନେ ନା। ଘରେ ଏଇ ଜିନିଷଟା ଭାଜିକି ଖାଇଲେ ଆମ ଦେହ ପାଇଁ ସବୁଠୁ ବେଷ୍ଟ। କାହା ମତରେ କ'ଣ ମୁଁ କହିପାରିବିନି, ମୋ ମତରେ ହେଉଛି ସବୁଠୁ ବେଷ୍ଟ ହେଉଛି ଘରେ ସବୁ ନିଜେ ଜିନିଷ ବନେଇକି ନିଜେ ଖାଇବାଟା ସବୁଠୁ ବେଷ୍ଟ ବୋଲି ମୁଁ ଭାବୁଛି। ଚୁଡ଼ା ଭଜାଟା ଗୋଟେ ହବ, ବାଦାମ ଛଡ଼ା ହବ। ବାଦାମ ଛଡ଼େଇଲା ପରେ ବାଦାମଟା ଭଲରେ ଟିକେ ଭାଜିକି ଚୁଡ଼ାରେ ପକା ହବ। ବାଦାମ ଚୁଡ଼ାରେ ପକେଇବାକୁ ଗଲେ ବାଦାମ, ତାପରେ ଆମ୍ବ କଷି ଅଦା, ଆମର ହେଉଛି ଭୃସଙ୍ଗ ପତ୍ର, ଆଉ କ'ଣ ପଡ଼ିବ, ଶୁଖିଲା ଲଙ୍କା ଟିକେ ପଡ଼ିବ, ବିଟ ଲୁଣ ଟିକେ ପଡ଼ିବ। ଏସବୁ ପଡ଼ିଲେ ମିକ୍ସଚର ଟିକେ ପଡ଼ିବ, ପଡ଼ିଲେ ଏଇଟା ଭଲ ଲାଗିବ। ଆମର ସରିଲା କ'ଣ, ବାଦାମ ଛଡ଼ା ସରିଲା। ଏବେ ଟିକେ ଭାଜିଦେବା ଯାଇ। ଏବେ ଚଣା ଭଜା ଚାଲିଛି ଆମର ଏବେ। ଆଉ ଫୁଟିଗଲା ପରେ କାଜୁ ହେଇନି, ଆଉ ଟିକେ ହବ, ଫୁଟିବ ଫୁଟିବ, କଞ୍ଚା ଅଛି।
କଞ୍ଚା ଲଙ୍କା ପକେଇବି।
ଲଙ୍କା ପକା, ଆଉ
ଫୁଟିବ ଦେ।
ଭୃସଙ୍ଗ ପତ୍ର, ଆମ୍ବ କଷି ଅଦା। ଆମର ଏଇଟା ଗୁରୁବାରକୁ ଖିଆ ହବ, ମାନେ ଭଲ ଦିନରେ ତମେ ଖାଇପାରିବ। ଯଦି ପିଆଜ ପକେଇବ ନା, ପିଆଜ ପକେଇଲେ ବି ଖାଇପାରିବନି। ପିଆଜ ନ ପକେଇକି କରାହେଇଛି। ଧରିକି ଚା ମିକ୍ସ କରିବା, ତାପରେ ଡବାରେ ପୁରେଇବା। ହଁ, ସେଇଟା ଥାଉ, ସେଇଟା ଥାଉ, ଏଇଟା ଥାଉ, ଏଥିରେ ମିକ୍ସ କରିବା। ଧରିକି ଆଲେ ଲୁଣ ଆଣିଲ, ସେଇଟା ମେନ୍। ଲୁଣଟା ପକା। ହଁ, ଡବାରେ ଲୁଣ ରଖିବୁନୁ।
ନାଇଁ, ଏଇଟା ପୁରା ଭଲ ଲୁଣଟା ତ, ସେ ଜରିରେ ରଖାହେଇଛି, ଡବାରେ ଅଛି।
ଏବେ ଚୁଡ଼ା, ବାଦାମ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଆଉ ଗୋଟେ କ'ଣ ପଡ଼ିଛି, ଆମ୍ବ କଷି ଅଦା ପରା ହେଲା। ଆମ୍ବ କଷି ଅଦା, ଲୁଣ, ଏତିକି ତ କରିଦେଇକି ରଖିବ, ଖାଇବ ସନ୍ଧ୍ୟାବେଳେ, ମସ୍ତ ଲାଗିବ। ଭଲରେ ଘାଣ୍ଟି ଦିଏ ଟିକେ। ଦେଖିଲୁ ଥଣ୍ଡା ଅଛି ନା? ଆଗେ ଟେଷ୍ଟ କରେ ଆଗେ, ଲୁଣିଆ କି ଅଲଣା।
ଖାଇବିନି।
ଯୋଉଟା ଖାଉନୁ କ'ଣ ଲାଗି ଚାଷ ଭଲ କଥା। ଠିକ ଅଛି।
ଟିକେ ଅଲଣିଆ ଲାଗୁଛି, ଟିକେ ଲୁଣିଆ ରହିବା ଦରକାର।
ଚୁଡ଼ା ଭଜା ଆଉ ନାଇଁ କି ଏମିତିଆ ଦୋକାନରୁ ନ ଆଣିକି ଏମିତିଆ ଘରେ କରିକି ଖାଇବ ଭଲ ଆହୁରି, ନାଇଁ କିଲୋ? ଲୁଣ ପକା, ଲୁଣ ପକା, ଲୁଣ ଟିକେ ପକେଇଦେ।
ଆଉ ପକେଇବି?
ଏଥିରେ ମିକ୍ସଚର ପିଆଜ ଆଉ ପକା ହେଲାନି, କାହିଁକି ନା ପିଆଜ ପକେଇଦେଲେ ତ ସାଲପିଆ ହେଇଯିବ, ଆଉ ମିକ୍ସଚର ଯଦି ପକା ହେଇଯାଉଛି ଗୁରୁବାର ଦିନ ଖାଇ ହେବନି, ସେଇଟା ହେଉଛି ପ୍ରୋବ୍ଲେମ୍। ସେଥିପାଇଁ ମିକ୍ସଚର ପକା ହେଲାନି। ଯାହାର ମିକ୍ସଚର ଦରକାର ଏକ୍ସଟ୍ରା ସେ ମିକ୍ସଚର ପକେଇକି ଖାଇବ। ଏତେ ଭାଜିଲି, ଦେଖିଲା ଆସୁ ମୁଁ ଭାବିଲି ଡବା ଫୁଲ୍ ହେଇଯିବ, ଦେଖିଲା ଆସୁ ଏତିକି।
ସେତେବେଳେ ଗାଧେଇ ଦେଇଥିଲେ ହେଇଥାନ୍ତା। ହଁ, ମୋର ତ ଖାଇବା କିଏ ନାହାନ୍ତି ଆଉ।
ପୁଅ ଯାହାହେଲେ ଯେମିତି ଖାଇବନି, ତାକୁ ରାଗ ଦରକାର ନୁହଁ।
ଇଏ ମୋ ରାଗ ଲାଗିବନି।
ଏବେ ଏତିକି। ହଁ, ହେ ନା ଏତିକି। ହଁ, ହଉ।